ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ପୁଣି ଗୋଟେ କବିତାର ଉପସ୍ଥାପନା। କବିତାଟିର ଶୀର୍ଷକ ହେଉଛି ବସନ୍ତର ସେଇ ମଧୁମଳୟକୁ। କବି ମନ କେତେବେଳେ କ'ଣ ହେଉଛି, କ'ଣ ଲେଖା ହେଇଯାଉଛି, ସେଥିର କିଛି ଥୟ ଠିକଣା ନାହିଁ। ଆଉ ଏମିତି ନୁହେଁ କି ଭାବିଚିନ୍ତି କିଛି ଲେଖା ହେଉଛି, ଅନେକ ଅଜବ ଖିଆଲ ସବୁ ଆସୁଛି ଯାହା କବିତାର ରୂପ ନେଉଛି। ବେଳେବେଳେ ବହୁତ ଜିନିଷ ଭାବୁଛି, ଏହା ପରେ ଏହା ଲେଖିବି, ସେୟା କରିବି, କିନ୍ତୁ ସମୟ ହେଉନି। ଆଉ ଗୋଟେ କଥା ହେଉଛି, ଭାବନା ଯେତେବେଳେ ଆସୁଛି ସେତେବେଳେ ପାଖରେ କଲମ ନାହିଁ, ଆଉ କଲମ ଯେତେବେଳେ ଅଛି ସେତେବେଳେ ଭାବନା ନାହିଁ। ଏଇଟା ବୋଧେ ମୋ ସହିତ ନୁହେଁ, ସବୁ କବି ଆଉ ସବୁ ଲେଖକମାନଙ୍କ ସହିତ ଏମିତି ହେଉଥିବ। ମୋତେ ବହୁତ ଭଲ ଲାଗେ ଲେଖିବା ପାଇଁ ଆଉ ଶୁଣେଇବା ପାଇଁ ମଧ୍ୟ। ତେବେ ଆସନ୍ତୁ ଶୁଣିବା। କବିତାଟିର ଶୀର୍ଷକ ବସନ୍ତର ସେଇ ମଧୁମଳୟକୁ। ବସନ୍ତର ସେଇ ମଧୁମଳୟକୁ ଗ୍ରୀଷ୍ମରେ ମୁଁ ଖୋଜୁଅଛି, ବସନ୍ତର ସେଇ ମଧୁମଳୟକୁ ଗ୍ରୀଷ୍ମରେ ମୁଁ ଖୋଜୁଅଛି। ଏକଥା କେମିତି ଭୁଲିଗଲି ମୁଁ, ପ୍ରେମ ଋତୁ ପରି ବଦଳୁଛି। ବସନ୍ତର ସେଇ ମଧୁମଳୟକୁ ଗ୍ରୀଷ୍ମରେ ମୁଁ ଖୋଜୁଅଛି, ଏକଥା କେମିତି ଭୁଲିଗଲି ମୁଁ, ପ୍ରେମ ଋତୁ ପରି ବଦଳୁଛି। ଶରତ ସନ୍ଧ୍ୟାରେ ଶେଫାଳି ଫୁଲକୁ, ଶରତ ସନ୍ଧ୍ୟାରେ ଶେଫାଳି ଫୁଲକୁ ଶ୍ରାବଣରେ ଯେବେ ଖୋଜେ, ଅଭିମାନୀ ଶ୍ରାବଣୀ ମୋ ଆଖିରେ ଆସି ଅବିରତେ କାହିଁ ଭିଜେ। ଫଗୁଣର ଫଗୁ ମନକୁ ଛୁଏଁ ନା, ଫଗୁଣର ଫଗୁ ମନକୁ ଛୁଏଁ ନା, ସେକାଳ ପଖାଳ ନାହିଁ, ବଦଳି ଯାଇଛି ଜୀବନ ନକସା ପରିସ୍ଥିତିର ଆଘାତ ପାଇ। ସେଥିପାଇଁ ଆଉ ଶ୍ରାବଣ ଫଗୁଣ, ସେଥିପାଇଁ ଆଉ ଶ୍ରାବଣ ଫଗୁଣ ଫରକ ପଡ଼େ ନା କିଛି, ସବୁ ଲାଗେ ପରା ଦାରୁଣ ନିଦାଘ ଖୁସି ତ ଯାଇଛି ହଜି। ସବୁ ଲାଗେ ପରା ଦାରୁଣ ନିଦାଘ ଖୁସି ତ
ସବୁ ଲାଗେ ପରା ଦାରୁଣ ନିଦାଘ ଖୁସି ତ ଯାଇଛି ହଜି। ସବୁ ଲାଗେ ପରା ଦାରୁଣ ନିଦାଘ ଖୁସି ତ ଯାଇଛି ହଜି। ବସନ୍ତର ସେଇ ମଧୁମଳୟକୁ, ବସନ୍ତର ସେଇ ମଧୁମଳୟକୁ ଗ୍ରୀଷ୍ମରେ ମୁଁ ଖୋଜୁଅଛି। ଏକଥା କେମିତି ଭୁଲିଗଲି ମୁଁ, ପ୍ରେମ ଋତୁ ପରି ବଦଳୁଛି। ଏକଥା କେମିତି ଭୁଲିଗଲି ମୁଁ, ପ୍ରେମ ଋତୁ ପରି ବଦଳୁଛି। ନମସ୍କାର, ଇଏ ଥିଲା ଆଜିର କବିତାର ଉପସ୍ଥାପନା। ଆଶା କରେ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ ତେବେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦେଇକରି ମୋତେ ଉତ୍ସାହିତ କରନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କିଛି ରହିଛି, ନିହାତି ଭାବେ ରହୁଛି। ଜୟ ଜଗନ୍ନାଥ।